ଆସନ୍ତୁ, ଆଜି ଆମେ ଆଳୁ ଆଉ ମଇଦାରେ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବା। ସେଥିପାଇଁ ମୁଁ 3ଟା ଆଳୁକୁ ସିଝେଇ ନେଇଥିଲି। ଆମେ ୟାକୁ ମିନ୍ କରି ଭଲସେ ଚକଟି ନେବା। ଆମର ଆଳୁ ଚକଟା ହେଇଗଲାଣି। ଆମେ ଏଥିରେ ସବୁ ମସଲା ଗୁଣ୍ଡ ପକାଇ ନେବା। ସେଥିପାଇଁ ମୁଁ 5ଟା ଶୁଖିଲା ଲଙ୍କାକୁ ଭାଜି ନେଇଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ମେଥି ପତ୍ର ନେଇଛି। ଆମେ ଲଙ୍କାକୁ ଏମିତି ଗୁଣ୍ଡ କରି ନେବା। ଆମେ ରଖିଥିବା ମସଲା ଗୁଣ୍ଡ ପକାଇ ନେବା। ଆମେ ଏବେ ମଇଦା ପକାଇ ନେବା। ମୁଁ ଛୋଟ ଚାମଚରେ 5 ଚାମଚ ମଇଦା ନେଇଛି। ଲୁଣ ପକାଇ ନେବା। ଆମେ ୟାକୁ ଭଲସେ ଚକଟି ନେବା। ଦେଖନ୍ତୁ, ମୁଁ ଏମିତି ଚକଟି ନେଇଛି। ଆମେ ୟାକୁ ଗୋଳା ବନେଇ ନେବା। ମୁଁ 2ଟା ଗୋଳା ବନେଇ ନେଇଛି। ଆମେ କିଛି ମଇଦା ଚୁନା ନେବା। ମୁଁ କରି ରଖିଥିବା ଗୋଟେ ଗୁଳାକୁ ଦେଇ ନେବି। ଆଉ କିଛି ମଇଦା ଚୁନା ଦେଇ ଆମେ ୟାକୁ ବେଲି ନେବା। ଆମେ ୟାକୁ ବେଶୀ ପତଳା ବେଲିବାନି। ଦେଖନ୍ତୁ, ମୁଁ ଏମିତି ବେଲି ନେଇଛି। ଆମେ ୟାକୁ ଏମିତି ସାଇଜ୍ କରି କାଟି ନେବା। ଆମେ ୟାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଆମେ ଏବେ ୟାକୁ ଛାଣି ନେବା। ମୁଁ ଗ୍ୟାସ୍ ଲଗାଇ କଢ଼େଇରେ ତେଲ ଗରମ କରି ନେଇଥିଲି। ଆମେ କାଟି ରଖିଥିବା ଜଳଖିଆକୁ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମେ ୟାକୁ ଛାଣି ନେବା। ଆମର ଗୋଟେ ପଟ ହେଇଗଲାଣି, ଆମେ ଆର ପଟ ଓଲଟେଇ ନେବା। ଆମେ ଏମିତି ସବୁ ଛାଣି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ଆମର ଆଳୁ ଆଉ ମଇଦାର ଜଳଖିଆ ରେଡ଼ି ହେଇଗଲା। ଆମେ ଏବେ ୟାକୁ ବାହାର କରି ନେବା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।